ଅର୍ଜୁନ, ମୁଁ ଜାଣିନଥିଲି। ମୁଁ ଏବେ କପଡ଼ା ସଫା କରିଦଉଛି।
ନାଇଁ, କିଛି ଆବଶ୍ୟକତା ନାହିଁ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ଜୟ ମାତାରାଣୀ।
ହଁ, ଆଉ
ବାବା, ବିବାହ ସମୟରେ ତୁ ନିଜ ଇଚ୍ଛାରେ ମିଶ୍ରି ମୁଣ୍ଡରେ ସିନ୍ଦୁର ଦେଇଥିଲୁ, ଆଉ ଦେଖ ଆଜି ମିଶ୍ରିର ମଥାରେ ସିନ୍ଦୁର ମାତାରାଣୀଙ୍କ ଇଚ୍ଛାରେ ଭରାଯାଇଛି। ୟାର ଅର୍ଥ ତ ଏଇଆ ଯେ ତମ ଦୁଇ ଜଣଙ୍କ ସମ୍ପର୍କରେ ମାତାରାଣୀଙ୍କର ଆଶୀର୍ବାଦ ଅଛି, ଆଉ ତମ ଦୁଇ ଜଣଙ୍କର ସମ୍ପର୍କ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ।
ମୁଁ ଆସୁଛି ମୁଁ।
ଠିକ ଅଛି, ଶୁଣ, ପ୍ରତିଯୋଗିତାର ରେଜଲ୍ଟ ଆସିବା ଆଗରୁ ତୁ ଘରକୁ ଫେରି ଆସିବୁ। ମୁଁ ଚାହୁଁଛି ସେତେବେଳେ ତୁ ମିଶ୍ରି ସହିତ ରହିବୁ।
ଅଫକୋର୍ସ, ମୁଁ ଆସୁଛି ଏବେ।
ମୋ ସୁନା, ସବୁବେଳେ ଖୁସିରେ ରହ। ଏଇ ନେ।
ଆସନ୍ତୁ, ଭିତରକୁ ଆଣନ୍ତୁ, ଆସନ୍ତୁ।
ସେପଟରେ।
ସେଇଠି ରଖିଦିଅନ୍ତୁ।
ଆରେ ବାପରେ,
ଏତେ ଗୁଡ଼ାଏ ଜିନିଷ କିଏ ମଗେଇଛି? ଅନୁ?
କଣ ବାବା, ଦୋକାନ ଫୋକାନ କରିବାକୁ ଯାଉଛୁ କି?
ନାଇଁ ବଡ଼ ଜେଜେମା, ଅନୁ ଏସବୁ ହଲ୍ ଡେକୋରେଟ୍ କରିବା ପାଇଁ କିଣିଛି, ଆଉ ମିଶ୍ରି ଭାଉଜ ଏସବୁ ଏକା କରୁଛନ୍ତି ନିଜେ।
ଏସବୁ କଣ ଅନୁ?
କର୍ଟନ ଆଉ କୁସନ ଅଛି ଆଈ, ସବୁ ଦେଖେଇଦେବି। ଆଗ ବିଲଟା ତ ଦେଇଦିଅ।
ବିଲ୍ ଦେଖିଲୁ ତ, ଏବେ ଟିକେ ସିଆଡ଼କୁ ଦେଖେ। ଏଠି ଖାଲି ଟଙ୍କା ଉଡ଼ା ଚାଲିଛି, ଆଉ ସେଠି ସେ ନିରୀହ ନିଜ ଜୀବନ ଦେଇ ଚାଲିଛି। ଦେଖ, ସତରେ ପରିଶ୍ରମ ତ ମିଶ୍ରି କରୁଛି, ଗୋଟେ ଗୋଟେ ଜିନିଷ ନିଜ ହାତରେ ତିଆରି କରିଛି।
ମୁଁ ବି ଡେକୋରେସନ ନିଜ ହାତରେ କରିବି ଆଈ। ମା ଯେତେବେଳେ ସଜାଉଥିଲେ ତେବେ କିଛି ଛାଡୁଥିଲେ କି ନାଇଁ ନା? ତ ମୁଁ କେମିତି ଛାଡ଼ିବି? ଆଫ୍ଟର ଅଲ୍ ମୁଁ ତାଙ୍କ ଝିଅ ନା। ଏବେ ତମେ ଦେଖିବ, 2 ଘଣ୍ଟାରେ ଏ ପୁରା ଡ୍ରଇଂ ରୁମ୍ ପୁରା 5 ଷ୍ଟାର ହୋଟେଲ ଭଳିଆ ହିଁ କରିଦେବି।
ଜୟ ହେଉ ଦେବୀ, ଜୟ ହେଉ, ଆଉ ତୋର ବି ଜୟ ହଉ। ଏବେ ଯା ଆଉ ପର୍ସ ନେଇକି ଆସେ, କାହିଁକି ନା ସେଟା ପୁଣି ଖାଲି କରିବା ପାଇଁ ସମୟ ଲାଗିବ ନା।
ଜଲ୍ଦି ଜଲ୍ଦି କର, ଟାଇମ୍ ଗଡ଼ି ଯାଉଛି। ଆରେ କଣ କରୁଛୁ ତୁ? ଠିକ କର ତାକୁ। ଶୁଣୁ, କମ୍ପିଟିସନରେ ବିରୋଧୀ ଟିମ୍ ଉପରେ ନଜର ରଖିବା କଥା। ଯାଇ ଦେଖିବା। ଦେଖୁଛୁ ଅନୁ, ତୋତେ ତ ରାମ ଭଲ କରିବେ।
ପ୍ଲିଜ ପିସି, ସେ ଏମିତି ଗୋଟେ ବି ଦାମିକା ଆଇଟମ୍ ୟୁଜ୍ କରିନି ଯାହାଦ୍ୱାରା I impress ହେଇଯିବେ। ମୋ ଡେକୋରେସନ ଯଦି ଲକ୍ଜରୀ ଜେଟ୍, ତାହେଲେ ୟାର ହେଉଛି ପୁରୁଣା ରିକ୍ସା ନା? ପିସି, ତମେ ମୋତେ ନର୍ଭସ୍ କାହିଁ କରୁଛ? ଏମିତି ମୁଁ କ'ଣ କରିବି କି ମୋ ଜିତିବା ବି ନିଶ୍ଚିତ ହେଇଯିବ?
ଏବେ ଆଉ କିଛି ହେଇପାରିବନି, 2 ଘଣ୍ଟା ପୂରିବାକୁ ବସିଲାଣି। ଏବେ ଯାହା ଅଛି ତାହା ଅଛି।
କିନ୍ତୁ ହେଇ ତ ନାହିଁ ନା। ବିଚାରୀ ନିଜର ଜୀବନ ଲଗେଇ ଏତେ ପରିଶ୍ରମ କରିଛି। ଏବେ ମୁଁ ନିଜ ବୁଦ୍ଧି ଲଗେଇ ତାର ପରିଶ୍ରମ ଆଉ ଜିତିବାର ଚାନ୍ସ ଦୁଇଟା ଯାକ ଜିରୋ କରିଦେବି।
15 ମିନିଟ୍ ବାକି ଅଛି, ଯାଉଛି ଗୋଲାପ ଜଳ ନେଇ ଆସିବି।
ଚାଲ।
ଆରେ ଜଲ୍ଦି କର, ସେ ଆସିଲାଣି।
2 ଘଣ୍ଟାର ପରିଶ୍ରମ 2 ମିନିଟରେ ଧ୍ୱଂସ ହେବାକୁ ଯାଉଛି ପିସି।
ଆରେ ବୋଉ ଦେହରେ ନିଆଁ ଲାଗିଗଲା। ଆରେ ପାଣି ଆଣ, ବୋଉ ଦେହରେ ନିଆଁ ଲାଗିଗଲା।
ଆରେ କିଏ ଅଛ, ଶୀଘ୍ର ଆସ।
ଆରେ
ଚାଲ ଚାଲ ପିସି।
ହେଲେ କିନ୍ତୁ ଏଠି
ଆରେ ଚାଲ ଚାଲ।
ହେ ମାତାରାଣୀ, ତତେ କୋଟି କୋଟି ଧନ୍ୟବାଦ।
ଯାହା ଆଗରେ କେତେ ବଡ଼ ବଡ଼ ଲୋକ ମୁଣ୍ଡ ନୁହନ୍ତି, ଆଜି ସିଏ ମୋତେ ବଞ୍ଚେଇଦେଲେ। Thank you ମା।
ଦେଖିକି ଦେଖିକି ଆସ୍ତେ।
ଆସିଯାବୁ ବୋହୂ, ତୁ ଠିକ ଅଛୁ ତ?
ଆରେ ହେଲେ ଏସବୁ ହେଲା କେମିତି?
ଆରେ ବୋହୂ, ସେସବୁ ଆମେ ପରେ ପଚାରିଦବା। ପ୍ରଥମେ ଯାଇ ପୁନିକୁ କହିବା ଯେ ପ୍ରତିଯୋଗିତା ଆଉ କୋଉ ଦିନ ରଖିବା।
ନାଇଁ ଜେଜେମା, ଆପଣ ଜେଜେମାଙ୍କୁ କିଛି ବି କୁହନ୍ତୁନି।
ହେଲେ ମା, ଏମିତିରେ ତ ତୁ ସବୁ କିଛି ହାରିଯିବୁ। ଦେଖ, ସବୁ ଏପଟ ସେପଟ ହେଇଯାଇଛି, ସବୁ ସଜବାଜ ଖରାପ ହେଇଯାଇଛି।
ମୁଁ ସବୁ କିଛି ଠିକ୍ କରିଦେବି ମା।
କିନ୍ତୁ ତୁ କେମିତି କରିବୁ ବୋହୂ? କେମିତି ତୁ କରିବୁ? 2 ଘଣ୍ଟା ପୁରା ହେବାକୁ ତ ଆଉ କେବଳ 12-13 ମିନିଟ ବାକି ଅଛି।
ମାତା ରାଣୀ ମୋ ଜୀବନ ବଞ୍ଚେଇ ଏଇଟା ପ୍ରମାଣିତ କରିଦେଇଛନ୍ତି ଯେ ସେ ଚାହୁଁଛନ୍ତି କି ମୁଁ ହାର ମାନିବିନି। ତାହେଲେ ମୁଁ ତାଙ୍କୁ କାହିଁକି ନିରାଶ କରିବି?
ମୁଁ ବି ତତେ ସାହାଯ୍ୟ କରିବି, ହେଲା? ହଁ,
ବାସ୍ ହେଇଗଲା ମା ହେଲ୍ପ। ଏଥର ଆପଣ ଦୁହେଁ ଆଉ ଅଧିକ ହେଲ୍ପ କରନ୍ତୁନି। ଆପଣଙ୍କ ହେଲ୍ପ ନେଲେ ତ ଚିଟିଂ ହେଇଯିବ ନା।
କିନ୍ତୁ ବୋହୂ, ମାରେ, ଏସବୁ ଏତେ ଶୀଘ୍ର ତୁ କରିବୁ କେମିତି?
ଏଇଟା ପଚାରନ୍ତୁ ଯେ ମୁଁ କ'ଣ ନ କରିପାରିବି। ଜେଜେମାଙ୍କ ଆଶା ଆଉ ବିଦ୍ୟା ଆଣ୍ଟିଙ୍କ ସ୍ମୃତିକୁ ଜୀବିତ ରଖିବା ପାଇଁ ମୁଁ କିଛି ବି କରିପାରିବି ମା। ଟାଇମ୍ କମ୍ ଅଛି ନା, ସେଥିପାଇଁ ତାର ଭରଣ ପୋଷଣ ମୁଁ ନିଜ ପରିଶ୍ରମରେ କରିବି।
ଏଇ ପୁନି ଯୋଉ ଅଛି ନା, କେଜାଣି କଣ ପ୍ରତିଯୋଗିତା କରିବାକୁ ଯାଉଛି ଅନୁ ଆଉ ମିଶ୍ରିର। ଆରେ ନାତୁଣୀ ବୋହୂ, ମୋ ବୋହୂ ତ ଜନ୍ମରୁ ହିଁ ବିଜେତା ହେଇଛି। ଚାଲ ବୋହୂ, ଇଏ ନା ସମର୍ଥ। ସମର୍ଥ ଅଛି। ଚାଲ।
ଖୁସିରେ ରହ ମା, ମାତାରାଣୀ ତତେ ରକ୍ଷା କରନ୍ତୁ।
5 ମିନିଟ୍ ବଞ୍ଚିଛି ଆଈ। ମୁଁ ଯୋଉ ମାଙ୍କ ଷ୍ଟାଇଲରେ ସଜବାଜ କରିଛି ନା, ସେଇଟା ତ ଦେଖିନିଅ।
କେବଳ 4 ମିନିଟ୍ ରହିଲା ମା, ଏତେ ଶୀଘ୍ର ଶୀଘ୍ର ମୁଁ କ'ଣ କରିବି?
ତମକୁ ଏମିତି ଲାଗିବ ଯେମିତି ପୁରା ହଲ୍ ମା ହିଁ ସଜେଇଛନ୍ତି।
ଅନୁ, ମିଶ୍ରି, ତମ ଦୁହିଁଙ୍କ ସମୟ ଶେଷ ହେଉଛି ଏବେ।
କେମିତି ଲାଗିଲା ମୋର ଡେକୋରେସନ? ହେଇଛି ନା ପୁରା 5 ଷ୍ଟାର ହୋଟେଲ ଲେଭେଲ?
ହଁ, ସେଇଟା ତ ହେଇଛି, କିନ୍ତୁ ଘରକୁ ବିଦ୍ୟା ସଜେଇଲା ଭଳି ସଜେଇବାର ଥିଲା, ହୋଟେଲ କରିବାର ନଥିଲା। ହଁ,
ଆଗ ମିଶ୍ରିର ମନ୍ଦିର ଦେଖିନେବା, ହାର ଜିତର ଫଇସଲା ତା ପରେ କରିବା।
ହଁ, କାହିଁକି ନୁହଁ, ଚାଲ ନିଶ୍ଚୟ ଦେଖିବା, ଆସ ଚାଲ।
ଦେଖ, ଇଏ ତ ମନ୍ଦିର ସଜେଇବା ଜାଗା ବି ଲୁଚେଇ ଦେଲା।
ମିଶ୍ରି,
ମୁଁ ତ ୟାର ସଜବାଜର ସତ୍ୟାନାଶ କରିଦେଇଥିଲି, ଏଇଟା କଣ ହେଇଗଲା?